ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସଙ୍ଗରେ ଦୁଇ ଫାଳ ବିଜେଡି।
ମନ ସ୍ଥିର କରିବ, ମନଟା ଏଠୁ ସ୍ଥିର ହେବା ଦରକାର। ମନ ଆଗ ଗୋଟାଏ ଲଢ଼େଇକୁ ଯିବା ଆଗରୁ ମନ ସ୍ଥିର କରିବା ଦରକାର। ଲୋକେ ମନ ସ୍ଥିର କରିଛନ୍ତି ଏବଂ ଏହାର ପ୍ରତିଫଳନ ଯେମିତି ହେଲେ ଜନଜୀବନରେ ହେବ।
ଗୋଟିଏ ପଟେ ସଂସଦରେ ଷ୍ଟାଣ୍ଡକୁ ନେଇ ଦଳପତି ଚୁପ୍, ଏପଟେ ଆଭିମୁଖ୍ୟରେ ଅସ୍ପଷ୍ଟତାକୁ ନେଇ ବର୍ଷିଲେଣି ଏବେ ଯାଏ ମୁଖିଆଙ୍କ ନିଷ୍ପତ୍ତିକୁ ସୁରକ୍ଷା ଦେଇ ଆସୁଥିବା ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମନ ସ୍ଥିର କରିବ, ମନଟା ଏଠୁ ସ୍ଥିର ହେବା ଦରକାର। ମନ ଆଗ ଗୋଟାଏ ଲଢ଼େଇକୁ ଯିବା ଆଗରୁ ମନ ସ୍ଥିର କରିବା ଦରକାର।
ରଣେନ୍ଦ୍ରଙ୍କ ପରାମର୍ଶ, ଦିଲ୍ଲୀରେ ଲଢ଼ିବାକୁ ଏଠି ମନ ସ୍ଥିର କରିବାକୁ ହେବ। ହେଲେ ହେଉନି କାହିଁକି? ଆଭିମୁଖ୍ୟରେ ସ୍ପଷ୍ଟତା ଆଣିବାରେ କେଉଁଠି ରହୁଛି ଦଳପତିଙ୍କ ସମସ୍ୟା? କାରଣ ନିକଟରେ ବିଧାନସଭାରେ ବି ରଣେନ୍ଦ୍ର ସଂକଳ୍ପ ଜରିଆରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍କୁ ବିରୋଧ କରିଥିଲେ। ପରେ ସୋସିଆଲ ମିଡିଆରେ ବି ଅଭିଭାଷଣକୁ ପୋଷ୍ଟ କରିଥିଲେ। ହେଲେ ତାଙ୍କ ମତ ସହ ଯେ ସାଂସଦ ଏକମତ ନୁହନ୍ତି, ଇଏ ତାରି ସଂକେତ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କର ଇଏ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍ ପାଇଁ ଗଠିତ ଯୁଗ୍ମ ସଂସଦୀୟ କମିଟିରେ ସ୍ଥାନ ପାଇ ଗର୍ବିତ ବୋଲି ଲେଖିଛନ୍ତି ମାନସ। ଏପଟେ ବିଧାନସଭାରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏନେଇ ସଂସଦ ନିଷ୍ପତ୍ତି ନେବ କହି ସମ୍ବିଧାନକୁ ନେଇ ଯେଭଳି ବାକ୍ ବିତଣ୍ଡା ହେଉଛି ତାହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ହେଲେ ଏଭଳି ଭିନ୍ନମତ ଭିତରେ ନବୀନଙ୍କ ନୀରବତା ଦଳ ଭିତରେ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ବିଜେପି କହିଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନର ଉଦ୍ଦେଶ୍ୟ ଦେଶରେ ହିତ ସାଧନ, କିନ୍ତୁ ବିଜେଡି ଦ୍ୱନ୍ଦ୍ୱ ସ୍ପଷ୍ଟ କରୁଛି ସେ ଦଳରେ ସବୁକିଛି ଠିକ୍ ନାହିଁ ବୋଲି।
ତାକୁ ଯାଇ ବିଜେଡିରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଯାଇ ପଚାର। ମୁଁ ପ୍ରାଇଭେଟ ମେମ୍ବର ହିସାବରେ I have the legislative right to raise it. ମୋର ପ୍ରାଇଭେଟ ମତ ଏବଂ ମୋର ପ୍ରାଇଭେଟ ମେମ୍ବର୍ସ ବିଲ୍ରେ I will oppose one nation one election principally because this will decimate the federal structure of the country and will decimate the regional parties.
Joint parliamentary committee ତାଙ୍କ ରିପୋର୍ଟ ଦେଲା ପରେ ସଂସଦ ଯାହା ନିଷ୍ପତ୍ତି ନେବ, ଦେଶର ସର୍ବୋଚ୍ଚ ପଞ୍ଚାୟତ ସେଟା। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଯେତେବେଳେ ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହୁଛୁ, ଯେତେବେଳେ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ, ସେହି ସମୟରେ ପାର୍ଲାମେଣ୍ଟର ପରିସର ଭିତରେ ଯେଉଁ ପ୍ରକାର ଦୁର୍ଭାଗ୍ୟଜନକ ଘଟଣା ଘଟୁଛି, ଏଇଟା ଅବିଶ୍ୱସନୀୟ।
ଦେଶ ହିତରେ ଯେହେତୁ ଏକକ ନିର୍ବାଚନର ପ୍ରସଙ୍ଗ ଆସିଛି, ସେ ଦୃଷ୍ଟିରୁ ସମସ୍ତ ରାଜନୈତିକ ଦଳ ତାକୁ ସମର୍ଥନ କରନ୍ତୁ। ଓଡ଼ିଶାରେ ଆମର ପ୍ରତିପକ୍ଷ ରାଜନୈତିକ ଦଳ, ସେମାନେ ତ କମ୍ ସେ କମ୍ ଏକ ହେଇକରି ତାର ନିଷ୍ପତ୍ତି ନିଅନ୍ତୁ। ଗୋଟିଏ ଦଳ ଭିତରେ ଦୁଇଟି ରାୟ ଆସିବା ଶୁଭଙ୍କର ନୁହଁ।
ଦିନ ଥିଲା ସମଦୂରତା କଥା କହି ଅନେକ ପ୍ରସଙ୍ଗରେ ମାଇଲେଜ ନେବାକୁ ଚେଷ୍ଟା କରୁଥିଲେ ନବୀନ। ମାତ୍ର ଏବେ ଯେମିତି ନିଜ ଜାଲରେ ନିଜେ ପଡ଼ିଛନ୍ତି। ପ୍ରଥମେ ଅନାସ୍ଥା, ଆଉ ଏବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍କୁ ନେଇ ଦଳର ଅସ୍ପଷ୍ଟ ଆଭିମୁଖ୍ୟ ଆଗକୁ ଦଳକୁ ଆହୁରି ଅକଳରେ ପକାଇବା ନେଇ ରାଜନୈତିକ ସମୀକ୍ଷକଙ୍କ ମତ।
ଯିଏ ବି କହୁଛନ୍ତି ବିଜେଡିରେ ବିରୋଧ କରୁଛନ୍ତି, ତାଙ୍କୁ ପଚାରୁନାହାନ୍ତି କ'ଣ ମାନେ ଅସୁବିଧାଟା କ'ଣ ହେଇଯିବ? ସେତେବେଳେ କ'ଣ ଭାରତ ବର୍ଷ ଭାଙ୍ଗି ପଡ଼ିଥିଲା ଯୋଉ 20 ବର୍ଷ ପ୍ରାୟ ହଉଥିଲା? ଏବେ କ'ଣ ହେଲେ କ'ଣ ଭଲ ହବ ନା ଖରାପ? ଇଲେକ୍ସନ ହାରିଗଲା ପରେ ଭିକେ ପାଣ୍ଡିଆନ ବର୍ତ୍ତମାନ ଅଜ୍ଞାତବାସରେ ଅଛନ୍ତି। ସେମିତି ବିଜେଡି ଦଳର ନେତାମାନେ ବର୍ତ୍ତମାନ ଭାବୁଛନ୍ତି ଏଇ ଇଲେକ୍ସନରେ ଆମେ ହାରିଲୁନି ଯେ ଆମେ ମୁକ୍ତି ପାଇଗଲୁ, ଆମେ ସ୍ୱାଧୀନତା ପାଇଯାଇଛୁ। ତେଣୁ ଯିଏ ଯାହା ପାରୁଛନ୍ତି ମନ୍ତବ୍ୟ ଦେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ସରୋଜଙ୍କ ସହ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।